ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ଚାଲିଥିବା ବେଆଇନ କୋଇଲା ଖଣିର ତନାଘନା ଭିତରେ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛନ୍ତି ଖୋଦ୍ ଖଣି ମନ୍ତ୍ରୀ ବିଭୂତି ଜେନା। ସାଥିରେ ଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ଦୁଇ ବିଭାଗର ସଚିବ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଖଣି ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ଖୁଲାସା ହେବା ସହ ମାଫିଆ ଯେତେ ବଡ଼ ହୋଇଥିଲେ ମଧ୍ୟ ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଖଣି ମନ୍ତ୍ରୀ କହିଛନ୍ତି। ସେହିଭଳି ଜଙ୍ଗଲ ଭିତରେ ଖଣି ଖନନ ନେଇ ବିଭାଗୀୟ ଅଧିକାରୀଙ୍କ ହାତ ଥିଲେ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ବେଆଇନ କୋଇଲା ଖଣିରୁ ହଜାର ହଜାର ଟନ୍ କୋଇଲା ଲୁଟ୍ କରିଥିବା ମାଫିଆମାନଙ୍କୁ ଧରାଯିବ ତ? ଯେଉଁମାନେ ଏଥିରେ ସାମିଲ ସମସ୍ତଙ୍କୁ ବାନ୍ଧି ପାରିବେ କି ମୋହନ ସରକାର? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଖଣି ଲୁଟ୍ ପଛରେ କିଏ? ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଅରୂପ ଶ୍ରୀଚନ୍ଦନ, ବିଜେପି ପ୍ରବକ୍ତା ପତଞ୍ଜଳି କର ଶର୍ମା ଏବଂ ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। ସମସ୍ତଙ୍କୁ ସ୍ୱାଗତ। ସୁଦର୍ଶନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ଆପଣ 2000 ମସିହା ପରଠାରୁ କଂଗ୍ରେସ ରାଜ୍ୟରେ କ୍ଷମତାରେ ନାହିଁ। 24 ବର୍ଷ ଧରି, ପ୍ରଥମେ 9 ବର୍ଷ ପର୍ଯ୍ୟନ୍ତ, 2000 2009 ପର୍ଯ୍ୟନ୍ତ ମେଣ୍ଟ ସରକାର ଥିଲା, ତାପରେ ମେଣ୍ଟ ଭାଙ୍ଗିଲା, ବିଜେଡି ଏକାକୀ ଶାସନ କରିଥିଲା ଏବଂ ଏବେ ବିଜେପି ସରକାର ଅଛି। ତ କଥା ହେଉଛି, ଯେତେବେଳେ ବେଆଇନ ଭାବେ ଗୋଟେ ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ହଜାର ହଜାର ଟନ୍ କୋଇଲା ଲୁଟ୍ ହେଉଛି ଏବଂ ସେ କୋଇଲା ମଧ୍ୟ ବାହାର ରାଜ୍ୟକୁ ଚାଲାଣ ହେଉଛି, ତ ପ୍ରଶ୍ନ ଉଠୁଛି, କେହି ଜାଣିପାରୁନଥିଲେ। ବାରମ୍ବାର ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିଲା, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ତଦନ୍ତ କରାଯାଉ। କଥା ହେଉଛି ଯେ ଏ ଘଟଣାରେ 4 ଜଣଙ୍କୁ ବନ୍ଧା ହେଇଛି ବର୍ତ୍ତମାନ।
ଦେଖନ୍ତୁ, ମନ୍ତ୍ରୀଙ୍କ ଦମ୍ଭ ଆମେ ଶୁଣିଲୁ। ମନ୍ତ୍ରୀ କହିଲେ କାହାକୁ ଛଡ଼ାଯିବ ନାହିଁ। ମନ୍ତ୍ରୀ ଯେଉଁ କଥା ଆଜି କହିଲେ, ଅନୁରୂପ କଥା ମୁଖ୍ୟମନ୍ତ୍ରୀ ମଧ୍ୟ 4-5 ମାସ ତଳେ କେଉଁଝରରେ ଏକ ବଡ଼ ସଭାରେ ବି କହିଥିଲେ ଯେ କାହାକୁ ଛାଡ଼ିବୁନି ଏବଂ ସମସ୍ତଙ୍କୁ ଜେଲରେ ପୂରେଇବୁ। ଆମେ ସମସ୍ତେ ଜାଣିଛେ, ଓଡ଼ିଶାବାସୀ ଜାଣିଛନ୍ତି ଏ ରାଜ୍ୟର ଖଣିଜ ସମ୍ପଦ କିଭଳି ଭାବରେ ଲୁଟ୍ ହେଇ ଚାଲିଛି ବାରମ୍ବାର ବାରମ୍ବାର ବାରମ୍ବାର। ଆପଣ କହୁଥିଲେ କେହି ଜାଣିନାହାନ୍ତି ବୋଲି, କିନ୍ତୁ ଏଇଟା ମିଛ କଥା। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଜାଣତରେ ହେଇଛି ଏବଂ ସେ ଜାଣିବା ଲୋକ ଭିତରେ ଉଭୟ ବର୍ତ୍ତମାନର ଯେଉଁମାନେ ଅଛନ୍ତି ବିରୋଧୀ ଦଳରେ ଏବଂ ଶାସକ ଦଳରେ ଯେଉଁମାନେ ଅଛନ୍ତି, ଏ ଉଭୟ ମିଲି ଭଗତରେ ସେଠି ଲୁଟ୍ ହେଇଛି।
ବିଜେଡ଼ିର ମୁଖପାତ୍ର ଅରୂପ ଶ୍ରୀଚନ୍ଦନ ଅଛନ୍ତି। ଅରୂପ ବାବୁ, ଯେଉଁ କଥା ସୁଦର୍ଶନ ବାବୁ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ମିଲି ଭଗତରେ ଚାଲିଛି, ତ କଥା ହେଉଛି ଆପଣଙ୍କ ସରକାର ଥିଲା ପୂର୍ବରୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଯେତେବେଳେ ଏତେ ଦିନ ଧରି ଚାଲିଥିଲା, ଏଭଳି ଲୁଟ୍ ଚାଲିଥିଲା, ଲକ୍ଷ ଲକ୍ଷ ଟନ୍ର କୋଇଲା ଲୁଟ୍ ହେଉଛି ଏବଂ ଜଙ୍ଗଲ ଭିତରୁ, ସେଠି କେମିତି କେହି ଜାଣିପାରିବେନି?
ନାଇଁ, ସିଏ ଯେଉଁ କଥା କହୁଛନ୍ତି କଂଗ୍ରେସର ମୁଖପାତ୍ର ସୁଦର୍ଶନ ଭାଇ ବହୁତ ମୋର ଅଭିଜ୍ଞ ଏବଂ ଜ୍ଞାନୀ ଗୁଣୀ, ସେ ଯେଉଁ କଥା କହୁଛନ୍ତି ତା ବାସ୍ତବତା କିନ୍ତୁ ଭିନ୍ନ। ବର୍ତ୍ତମାନ ଯେଉଁ ଘଟଣା ଘଟୁଛି ଏବଂ ବର୍ତ୍ତମାନ ରାଜ୍ୟରେ 10 ମାସ ଭିତରେ ଯେଉଁ ସରକାର ଆସିଛି, ବର୍ତ୍ତମାନ ଆଜି ଯେଉଁ ଖଣି ମନ୍ତ୍ରୀ ଯାଇକି ତଦନ୍ତ କରିବା କଥା କହୁଛନ୍ତି, ସେ ଗୋଟିଏ ଉକ୍ତି ଏଥିରେ ମୁଁ କହିପାରିବି, ଚୋର ନିଜେ କହୁଛି ଚୋରକୁ ଧର। ବର୍ତ୍ତମାନ ରାଜ୍ୟରେ ଏମିତି ଗୋଟେ ଶାସନ ବ୍ୟବସ୍ଥା ଚାଲିଛି ସରକାରଙ୍କ ପ୍ରୋତ୍ସାହନରେ ଏବଂ ସରକାରଙ୍କର ପ୍ରୟୋଜିତରେ ଏବଂ ସରକାରଙ୍କର ତତ୍ତ୍ୱାବଧାନରେ। ବର୍ତ୍ତମାନ ରାଜ୍ୟରେ ଆପଣ ଦେଖୁଥିବେ, ଆପଣ ଗଣମାଧ୍ୟମ ମଧ୍ୟ ଦେଖାଉଛି, କେବଳ ଖଣି ନୁହେଁ, ବାଲି, କୋଇଲା, ଆପଣଙ୍କର ମୋରମ ସବୁ ପ୍ରକାର ଦିନ ଦ୍ୱିପହରେ ହରିଲୁଟ ହେଉଛି ଏବଂ ଏହା ପଛରେ ସରକାରୀ ସ୍ତରର ଏବଂ ସରକାରୀ ଦଳର ଗୋଟେ ବଡ଼ ପୃଷ୍ଠପୋଷକତା ଅଛି। ଏବଂ ବର୍ତ୍ତମାନ ଯେଉଁ ସରକାର ଆସିଛି, ସେମାନେ ଯେତେବେଳେ ବିରୋଧୀରେ ଥିଲେ ବହୁତ ହଟଚମଟ କରୁଥିଲେ, ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି। ଆଜ୍ଞା, ସରକାରକୁ ଆସିଲା ପରେ କାହିଁକି ତାଙ୍କର ସ୍ୱର ବଦଳି ଯାଉଛି?
ଠିକ ଅଛି।
କୁଆଡ଼େ ଗଲା ସେ ପଇସା?
ମୁଁ ପତଞ୍ଜଳି ବାବୁ ହଁ, ପତଞ୍ଜଳି ବାବୁ, ଯେ କଥା ହେଉଛି ଯେତେବେଳେ ସରକାର 7-8 ମାସର ସରକାର ହେଇଗଲାଣି ଏବଂ ଯେଉଁ ଭଳି ଭାବରେ ଗଣମାଧ୍ୟମ ପର୍ଦ୍ଦାଫାଶ କଲା, ନ୍ୟୁଜ୍ ସେମାନେ ବାରମ୍ବାର ଖବର ପ୍ରସାରଣ କରାଗଲା ଏବଂ ତାପରେ ସରକାର ଆକ୍ସନକୁ ଆସିଛନ୍ତି।
ଚୋର କହୁଛି ଚୋରକୁ ଧର।
ତ କଥା ହେଉଛି ଏଇ ଯେଉଁ ଆକ୍ସନକୁ ଆସିଛନ୍ତି, ମାର ମାର ଭଣ୍ଡାରକ ମାର ଭଳି ଯେଉଁ ତଳ ସ୍ତରର 4 ଜଣଙ୍କୁ ବାନ୍ଧି ଦେଇଛନ୍ତି, ଟ୍ରାକ୍ଟର 2ଟା ଜବତ କରିଛନ୍ତି, କିନ୍ତୁ କଥା ହେଉଛି ଯିଏ ମୁଖ୍ୟ କାର୍ପଟଦାର, ଆ ପଛରେ ଯେଉଁ ମାଫିଆ ଅଛନ୍ତି, ସେମାନଙ୍କୁ ପ୍ରକୃତରେ ମୋହନ ସରକାର ଧରିପାରିବେ କି, ତାଙ୍କ ପାଖରେ ପହଞ୍ଚି ପାରିବେ କି ନା ସଲାସୁତୁରା ଭିତରେ ସବୁ ଫସର ଫାଟିଯିବ? ପତଞ୍ଜଳି ବାବୁ।
ବିଭୂତି ଭାଇ ଗୋଟେ କଥା ରଖୁଛି, ଯୋଉ କହୁଥିଲେ ଚୋର କହୁଛି ଚୋରକୁ ଧର, ମୋତେ ଲାଗୁଛି ତାଙ୍କ କଥା ଶୁଣି ମୋତେ ହସ ଲାଗୁଥିଲା ଯେ ଚାଲୁଣି କହୁଛି ଛୁଞ୍ଚିକି ଯେ ତୋ ଗାଣ୍ଡିରେ ଗୋଟେ କଣା। କଥା ଅଛି ଗାଁ ଗହଳିରେ, ମୁଁ ସେଇଟା କହିଦେଲି ଯେ ବିଗତ ଦିନର 25 ବର୍ଷ ସରକାର, ଏଟା ହେଉଛି ଯେଉଁ ସୁଦର୍ଶନ ଭାଇ କହୁଥିଲେ ଯେ 2005 ମସିହାରୁ ଯଦି ଘଟଣାଟା ଘଟିଥାଏ, ଆପଣ ଦେଖନ୍ତୁ ସେବେଠୁ ତାଙ୍କର ଯେଉଁ ସରକାର, ବିଜେଡି ସରକାର ଗଲା, ଯେଉଁ ଲୋକ ତାକୁ ହଟେଇ ଦେଲେ, ତାର ମୁଖ୍ୟ ଅଭିଯୋଗ କରିଥିଲା ତା ସରକାର ଉପରେ ଖଣି ଦୁର୍ନୀତି, ଯେଉଁଟାକୁ ନେଇକି ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ତା ବିରୁଦ୍ଧରେ ଏଲିଗେସନ୍ ଥିଲା। ଗୋଟେ କଥା ହେଉଛି, ଆଜି ସେଠିକି ତ ଯିବା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଗଣମାଧ୍ୟମକୁ, ବିଶେଷ କରି ନ୍ୟୁଜ୍ 7କୁ। ଏ ବିଷୟରେ ବାରମ୍ବାର ଖବର ପ୍ରସାର କରିଛି, ସରକାରଙ୍କ ଦୃଷ୍ଟିକୁ ଆଣିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ଦୁଇ ମନ୍ତ୍ରୀ ଯାଇଛନ୍ତି, ସେମାନଙ୍କ ସତ୍ସାହସ ଦେଖାଇଛନ୍ତି। ସେମାନେ ଯାଇଛନ୍ତି, ସତ୍ସାହସ ସହିତ ସେଠି ଭେଟିଛନ୍ତି, ଜାଗା ବୁଲିଛନ୍ତି, ଗ୍ରାଉଣ୍ଡ ଜିରୋ ସର୍ଭେ କରିଛନ୍ତି ଏବଂ ଏ ଲୁଟ୍ରେ ଯିଏ ବି ଆସୁ, ଯେଉଁ ଦଳର ଲୋକ ବି ସମ୍ପୃକ୍ତ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ତାଙ୍କୁ ଛଡ଼ାଯିବନି। ତେଣୁ ଏସବୁ ପରେ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖଦାୟକ ବିଷୟ। ଆମର ଧରିତ୍ରୀର ମାଟିକୁ ଚିରିକି ଏମିତି ସବୁ ବାରମ୍ବାର ଲୁଟ୍ ହେଉଛି, ଆମେ କେବେ ବି ତାକୁ ସହ୍ୟ କରିବାନି। କାରଣ ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କ ସରକାର। ଆଜି ଯାହା ବି ଦୃଷ୍ଟିକୁ ଆସିଛି, ଆମେ ନିଶ୍ଚିତ ଭାବରେ ସେଥିପାଇଁ ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ। ଏଇଟା ଏବେକାର ନୁହଁ, ଦୀର୍ଘ ବର୍ଷ ଧରି ଏମିତି ଲୁଟ୍ ଚାଲିଥିଲା। ତେଣୁ ଆଜି ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଲୁଟେରା ଧରା ପଡ଼ିବା ଉଚିତ। ଆଉ ଯେଉଁ 4 ଜଣ ଧରା ପଡ଼ିଛନ୍ତି, 4 ଜଣ ଲୁଟ୍ରେ ଛୋଟ ବଡ଼ କିଛି ଦେଖାଯାଏ ନାହିଁ, ଚୋର ଚୋର। ତେଣୁ ଛୋଟ ଚୋରକୁ ଧରିଲେ ସିନା ବଡ଼ ଚୋର ଧରା ପଡ଼ିବ। ତେଣୁ ଯେଉଁ ପ୍ରକ୍ରିୟା ଚାଲିଛି, ଏଥିରେ ସମସ୍ତେ ସହଯୋଗ କରିବା ଦରକାର। ଯେଉଁ ଯଦି ଆମର ଅଛି ସମ୍ବେଦନା ଅଛି, ସେଇ ଅଞ୍ଚଳ ପାଇଁ ଦରଦ ଅଛି, ଯଦି ସେଇ ଅଞ୍ଚଳରୁ ମାନେ ଖଣିରୁ ଲୁଟ୍ ହେଉଥିଲା, ତେଣୁ ସେ ଅଞ୍ଚଳବାସୀ ତଥା ଆଜି ଯେଉଁ ବିରୋଧୀ ଦଳ ଆଜି ବି କହୁଛନ୍ତି ବିଭିନ୍ନ କଥା, ସେ ବିରୋଧୀ ଦଳ ବି ସହଯୋଗ କରନ୍ତୁ ସରକାରଙ୍କୁ। ଯଦି 2 ଜଣ ମନ୍ତ୍ରୀ ଯାଇଛନ୍ତି ନିଜ ସତ୍ସାହସ ଦେଖେଇକି ସେଠି ତଦନ୍ତ କରିବା ପାଇଁ, ତାଙ୍କ ପାଖରେ କ'ଣ ତଥ୍ୟ ଅଛି ଦିଅନ୍ତୁ ସରକାରଙ୍କୁ। ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଯିଏ ବି ସଂଶ୍ଳିଷ୍ଟ ଥାଉ, ତାକୁ ସରକାର କେବେ ଛାଡ଼ିବନି। ନିଶ୍ଚିତ ଭାବରେ ସେ ଉପଯୁକ୍ତ ଶାସ୍ତି ପାଇବ।
ନିଶ୍ଚିତ ଭାବରେ ଜଣାପଡ଼ିବ ପରେ। ଜାନକୀ ବାବୁ, ଯେ କଥା ହେଉଛି, ଓଡ଼ିଶାରେ ଯେହେତୁ ଖଣିଜ ପଦାର୍ଥ ଭରପୁର ଭାବରେ ଅଛି ଏବଂ ଓଡ଼ିଶା ଯେତିକି ଖଣିଜ ପଦାର୍ଥ ଅଛି ଏବଂ ତାକୁ ଯଦି ସୁବିନିଯୋଗ କରିବ, ନିଶ୍ଚିତ ଭାବରେ ଓଡ଼ିଶା ଧନୀ ରାଜ୍ୟ ହେବ। ଓଡ଼ିଶା ମଧ୍ୟ ଖଣିଜରୁ ଅନେକ ରାଜସ୍ୱ ପାଉଛି। କିନ୍ତୁ ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା, ସୁନ୍ଦରଗଡ଼ର ଯେଉଁ ଅଞ୍ଚଳରୁ ଲୁଟ୍ ହେଇଛି ବର୍ଷ ବର୍ଷ ଧରି, ଅନେକ ରାଜସ୍ୱ ତ ହରାଇଛି ଓଡ଼ିଶା, କ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କଥା ହେଉଛି, ଯେଉଁମାନେ ମୁଖ୍ୟ ଅଛନ୍ତି, ଯେଉଁମାନେ କାର୍ପଟଦାର ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ସାମିଲ ଥିଲେ, ଜିଲ୍ଲା ପ୍ରଶାସନ ଅଧିକାରୀ, ତହସିଲଦାର ହୁଅନ୍ତୁ ବା ସେ ବନ ବିଭାଗ ଅଧିକାରୀ ହୁଅନ୍ତୁ ବା ପୋଲିସ ଅଧିକାରୀ ହୁଅନ୍ତୁ, ଯେ ସେମାନଙ୍କର ସମ୍ପୃକ୍ତି ବିନା ତ ଏହା ସମ୍ଭବ ନୁହଁ ବେଆଇନ ଲୁଟ୍। ତେଣୁ କଥା ହେଉଛି, ସେମାନଙ୍କୁ ପ୍ରକୃତରେ ଧରାଯିବ ନା ସେମାନେ ବର୍ତ୍ତମାନ ଖସିଯିବେ?
ମୁଁ ଆପଣଙ୍କୁ ଜାଣିବା ପାଇଁ କହିଦେଉଛି, ଆପଣ ଦର୍ଶକମାନଙ୍କ ପାଇଁ ମଧ୍ୟ, ସୁନ୍ଦରଗଡ଼ର ଆମେ ଯେଉଁ ଖଣି, ଯେଉଁ ଆପଣ କୋଇଲା ଖଣି ଅଞ୍ଚଳ କଥା ଆମେ କହୁଛେ, ସେଗୁଡ଼ା କହୁଛୁ open cast mines. Open cast mine ମାନେ ହେଉଛି ଆପଣଙ୍କ 2-3 ଫୁଟ ମାଟି ତଳେ ଆପଣଙ୍କର ଲୁହା ଆପଣଙ୍କର ଅଛି, ପଥର ଅଛି, କୋଇଲା ଆପଣଙ୍କର। ଆଉ ଗୋଟେ ହେଉଛି ମାଇନିଂ କରିବାକୁ ପଡ଼େ, ଗଭୀର ଭିତରୁ ଗଭୀରତାକୁ ଯିବାକୁ ପଡ଼େ। ଯେଉଁ ଅଞ୍ଚଳରେ ଯେତେବେଳେ ଆପଣଙ୍କର ଜିଓଲୋଜିକାଲ ସର୍ଭେ ହେଇକରି ଆପଣଙ୍କ ରିପୋର୍ଟ ଆସେ, କେଉଁ ଅଞ୍ଚଳରେ କେତେ ମାତ୍ରାରେ ଖଣିଜ ପଦାର୍ଥ ଅଛି, ବିଶେଷ କରି କୋଇଲା ଭଳିଆ, ତେଣୁ ସେଠି ଓପନ୍ କାଷ୍ଟ ମାଇନିଂ ହେଇପାରିବ, କେତେ ପରିମାଣରେ ଅଛି ତା ମଧ୍ୟ ସର୍ଭେ ହେଇକି ଅଛି। ଯେତେବେଳେ ଏଇଟା ଗୋଟିଏ ଦେଶର ରାଷ୍ଟ୍ର ସମ୍ପଦ, ତେଣୁକରି ରାଷ୍ଟ୍ର ପକ୍ଷରୁ ଆକୁ ତାର ହେଫାଜତ କରିବା ଏବଂ ତାକୁ ଜଗାରଖା କରିବା ଦାୟିତ୍ୱ ମଧ୍ୟ ରାଷ୍ଟ୍ରର। ରାଷ୍ଟ୍ରର କଥାଟା କରିବ କିଏ? ସେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଖଣି ବିଭାଗର ଲୋକମାନେ ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ ଏବଂ ରେଭିନ୍ୟୁ, ଏମାନେ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଏବଂ ସେଇ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସହଯୋଗ ନେବାର ଆବଶ୍ୟକତା ଅଛି। ବାସ୍ତବରେ ଏଇ ଯେଉଁ ଖଣି ଯେଉଁ ଚୋରି ହେଉଛି, ଏଠି ସ୍ଥାନୀୟ ଲୋକଙ୍କର ବିନା ସହମତିରେ ହେଇପାରିବନି ବା ଏଇ ଯେଉଁ ବିଭାଗୀୟ ଅଧିକାରୀମାନଙ୍କର ବିନା ସହଯୋଗରେ ହେଇପାରିବ।
ସ୍ଥାନୀୟ ଲୋକ ଯେଉଁମାନେ ଆସୁଥିବେ, ବିରୋଧ କରୁଥିବେ, ସେମାନଙ୍କୁ କିଛି ପଇସା ଦେଇଦେଉଥିବେ, ମୁହଁ ବନ୍ଦ କରିଦେଉଥିବେ।
ଠିକ କଥା।
ଯେଉଁ କଥା ସୁଦର୍ଶନ ବାବୁ କହିଲେ ଯେ ମିଲି ଭଗତରେ ଚାଲିଛି ସବୁ।
ମିଲି ଭଗତ ନ ଚାଲିଲେ କେବେ ହେବ ନାହିଁ। ସେ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ବାସ୍ତବରେ ମିଲି ଭଗତ ନହେଲେ ଏଭଳି ଚୋରି ସମ୍ଭବପର ନୁହେଁ। ଆପଣଙ୍କର ଏଇଟା ଆଜି ହେଉନି। ଏସବୁ ବିଜେଡ଼ି, କଂଗ୍ରେସ କିମ୍ବା ଆପଣଙ୍କର ଭାରତୀୟ ଜନତା ପାର୍ଟି ଏସବୁ ଦୋଷ ତ ଦେବା ନିଶ୍ଚୟ, କାରଣ ସେମାନଙ୍କର ରାଜନୈତିକ ଦଳ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦିଅନ୍ତି ଏବଂ ରାଷ୍ଟ୍ରୀୟ ସମ୍ପଦକୁ ରକ୍ଷା ସୁରକ୍ଷା କରିବା ପାଇଁ ଆମେ ତାକୁ ବିଶ୍ୱାସ କରୁ। କିନ୍ତୁ ସେଇଗୁଡ଼ାକ ବାସ୍ତବରେ ଯଦି ନ ହେଇପାରୁଛି, ଆମେ ଦୋଷ ତାଙ୍କୁ କାହିଁକି ଦେବାନି?
ଦିନ ଦ୍ୱିପହରେ ପ୍ରଶାସନିକ ଅଧିକାରୀଙ୍କ ଆଖିରେ ଆଙ୍ଗୁଠି ଗେଜିକି ସେମାନେ ଲୁଟ୍ କରୁଛନ୍ତି।
ଆଜ୍ଞା, ଅନେକ ସମୟରେ ସେମାନେ ମଧ୍ୟ ତାଙ୍କୁ ମାଡ଼ ଦେଉଛନ୍ତି ମଧ୍ୟ। ଅଧିକାରୀମାନେ ଯେଉଁମାନେ ଅନେଷ୍ଟ, ଯେଉଁମାନେ ସଚ୍ଚୋଟ ଅଧିକାରୀ, ତାଙ୍କୁ ଯେତେବେଳେ ପ୍ରତିରୋଧ କରୁଛନ୍ତି, ତାଙ୍କ ଉପରେ ମାଡ଼ ହେଉଛି। ତେଣୁ ତାଙ୍କର ପରିବାର ଛୁଆ ପିଲାକୁ ସେମାନେ ବଞ୍ଚାଇବା ପାଇଁ ହେଉ କିମ୍ବା ଉତ୍କୋଚ ନେଇ ସେମାନେ ମଧ୍ୟ ହୁଗୁଳା ହେଉଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଯେତେବେଳେ ହୁଗୁଳା ହେଇଯାଏ, ଏଇଭଳି ଭାବରେ ସେମାନେ ସମସ୍ତେ ଅଙ୍କୁଶବିହୀନ ହୁଅନ୍ତି, ଚୋରି କରାଯାଏ ଏବଂ ସେଥିରେ ରାଷ୍ଟ୍ରର ହିଁ କ୍ଷତି ହୁଏ।
ଠିକ୍ ଅଛି। ସୁଦର୍ଶନ ବାବୁ, ଯେଉଁ କଥା କହୁଥିଲେ ଜାନକୀଶ ବାବୁ ଯେ ପ୍ରକୃତରେ ଯେଉଁ ଅଞ୍ଚଳରୁ ଖଣି ଲୁଟ୍ ହୋଇଛି ସେ ଅଞ୍ଚଳରେ କୋଇଲା ଗଚ୍ଛିତ ଅଛି, ଏ ବାବଦରେ ଖଣି ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ପାଖରେ ତଥ୍ୟ ଅଛି, ବନ ବିଭାଗର ଯେଉଁମାନେ ଅଧିକାରୀ ସେମାନଙ୍କ ପାଖରେ ମଧ୍ୟ ତଥ୍ୟ ଅଛି, ଆଗରୁ ଅଛି। କିନ୍ତୁ ଗୋଟେ ତଥ୍ୟ ହେଉଛି, ଏଇ ଯେଉଁ ବନାଞ୍ଚଳ ଅଛି, ଗୋପାଳପୁର ବନାଞ୍ଚଳ, ଯିଏ ତତ୍କାଳୀନ ଅଧିକାରୀ ଥିଲେ ସେ ହେମଗିରି ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ ଚିଠି ଲେଖି ଜଣାଇଥିଲେ, କିନ୍ତୁ ସେ ଚିଠିକୁ ଲୁଚେଇ ଦେଇଥିଲେ।
ଏବଂ ତାପରେ ତାକୁ ନେଇକି ଜିଲ୍ଲାପାଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ। ଏସବୁ ପରେ ମଧ୍ୟ ପ୍ରଶାସନ ଏ ସମ୍ପର୍କରେ ଅବଗତ ଥିଲେ ମଧ୍ୟ ତାକୁ ରୋକାଯାଇ ନଥିଲା କି ଧରପଗଡ଼ କରାଯାଇ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଯେତେବେଳେ ଗଣମାଧ୍ୟମରେ ଲଗାତାର ଭାବରେ ଖବର ପ୍ରସାରଣ କରାଗଲା, ତାପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୁଦର୍ଶନ ବାବୁ,
ମୋର ଖାଲି କହିବା କଥା ହେଉଛି, ଇଏ ବାସ୍ତବରେ ଆମେ କେରାଣ୍ଡି କଥା କହୁଛେ ନା ବାଳିଆ କଥା କହୁଛେ, ଭାକୁର କଥା କହୁଛେ? କୋଉମାନେ ଭାକୁର, କୋଉମାନେ ବାଳିଆ, ଏଇ କଥା ନ ଧରିଲେ ହବ ନାହିଁ। ଓଡ଼ିଶା ସରକାରକୁ, ଓଡ଼ିଶାର କ୍ଷମତା କେନ୍ଦ୍ରକୁ କଣ୍ଟ୍ରୋଲ କରୁଛି କୋଉମାନେ? ମାଇନିଂ ସିଣ୍ଡିକେଟ୍ କଣ୍ଟ୍ରୋଲ କରୁଛି। ଏବଂ ସେଇ ମାଇନିଂ ସିଣ୍ଡିକେଟ୍ ଯେତେବେଳେ କଣ୍ଟ୍ରୋଲ କରୁଛି ଗୋଟେ ଶାସନ ବ୍ୟବସ୍ଥାକୁ, ସେ କିଏ ତାକୁ ଧରିବ? ତାକୁ ମତେ କହିଲେ।
ମାଇନିଂ ସିଣ୍ଡିକେଟ୍ ରାଜ୍ୟର ରାଜନୀତିକୁ ନିୟନ୍ତ୍ରଣ କରୁଛି। ଅରୂପ ବାବୁ, ଗତ ସରକାରରେ ଯେଉଁ ବିଜୁ ଜନତା ଦଳ ସରକାରରେ ମଧ୍ୟ ସେଇ ମାଇନିଂ ସିଣ୍ଡିକେଟ୍ ନିୟନ୍ତ୍ରଣ କରୁଥିଲା, ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ସୁଦର୍ଶନ ଭାଇ ବହୁ ଅଭିଜ୍ଞ, ମୁଁ ତାଙ୍କୁ ବିନମ୍ରତାର ସହିତ ଗୋଟିଏ ପ୍ରଶ୍ନ ମୁଁ କରିବାକୁ ଚାହେଁ ଯେ ଆପଣ 2005ର କଥା କହୁଥିଲେ, ସେତେବେଳେ ଆପଣ କେନ୍ଦ୍ରରେ ସରକାର ରହିଥିଲେ, ଆମେ ଆପଣଙ୍କ ସମୟରେ ମଧ୍ୟ ଏଠି ସରକାରରେ ଥିଲୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଥିଲାବେଳେ ଆମେ ମଧ୍ୟ ସରକାରରେ ଥିଲୁ। ଯେ ସୁଦର୍ଶନ ଭାଇ, ସେତେବେଳେ ଯଦି ଆମେ ସିଣ୍ଡିକେଟ୍ କରୁଥିଲୁ କି କୌଣସି ଲିପ୍ତ ଥିଲୁ, ଆପଣ କାହିଁକି କେନ୍ଦ୍ରରେ ଥିଲାବେଳେ ଆପଣ କାହିଁକି ତଦନ୍ତ କରିକି ବାନ୍ଧିଲେନି? ଏବଂ ସାର୍ ଯେଉଁ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଥିଲେ ଯେ ଛୋଟ ଚୋରକୁ ଆମେ ଧରିବୁ, ଇଏ ଛୋଟ ଚୋରକୁ ଧରିକି ବଡ଼ ବାଳିଆକୁ ଛାଡ଼ିଦେବେ କି? ଯୋଉ କଥା ସୁଦର୍ଶନ ଭାଇ କହୁଥିଲେ, ଏମାନେ ଛୋଟ ଚୋରକୁ ଛାଡ଼ି ଦେଇକି ବଡ଼ ବାଳିଆକୁ ଏମାନେ ମୋଟା ରକମର ପଇସା ନେଇକି ତାଙ୍କୁ ଖଣି ଲୁଟରେ ସାହାଯ୍ୟ କରୁଛନ୍ତି।
ପତଞ୍ଜଳି ବାବୁ, ହାତ ଯିବ ଧରିବା ପାଇଁ ଯୋଉ କଥା ସୁଦର୍ଶନ କହିଲେ ନା, ଏମାନଙ୍କର ହାତ ଯିବ।
ନିହାତି ନିହାତି ଭାବରେ ବିଭୂତି ହେଇଯିବ, କାରଣ ଯେତେବେଳେ ଚିନ୍ତା କରନ୍ତୁ ଦୁଇ ଜଣ ମନ୍ତ୍ରୀ, ଏଟା ଗୋଟେ ସମ୍ବେଦନଶୀଳ ବିଷୟ। ମାନେ ବିଧାନସଭାରେ ଖବର ପାଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଦୁଇ ମନ୍ତ୍ରୀ ନିଜେ ଯାଉଛନ୍ତି, ନିଜେ ଯାଇକି ସେ ଘଟଣା ମାନେ ଲୁଟ୍ ସ୍ଥଳକୁ ଯାଇକି ଇଏ କରୁଛନ୍ତି। ଆଉ ସେ ବି ନିଜେ ଘୋଷଣା କରିଛନ୍ତି ଖଣି ମନ୍ତ୍ରୀ।
ଖଣି ସିଣ୍ଡିକେଟ୍, ଖଣି ମାଫିଆ ତ ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି, କିଭଳି କେମିତି ତାଙ୍କ ପାଖରେ ପହଞ୍ଚିବେ?
ଆମେ ସତ କହିବାକୁ ଗଲେ ଓଡ଼ିଶାର ଯେଉଁ କୋଟି କୋଟିର ଖଣି ପଇସାରେ ହିଁ ରାଜନୀତି ଚାଲିଛି, ମୁଁ ସେଟା ମନା କରୁନି।
କୋଟି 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 ଟଙ୍କା ଖଣିରୁ ଆସୁଛି।
ସବୁ ଦଳ ସେଥିରେ ସମ୍ପୃକ୍ତ, ଆମେ କହିବୁନି ଯେ ଆମେ ପୁରା ମିଷ୍ଟର କ୍ଲିନ୍ ବୋଲି। କଥା ସେଇଆ ନୁହଁ, କଥା ହେଉଛି ବର୍ତ୍ତମାନ 2005 ମସିହାରେ ହଉ କି 6 ମସିହାରେ ହଉ, ଏତେ ବର୍ଷ ଧରି ଖଣି ଇଏ ଚାଲିଥିଲା, ମାନେ ଲୁଟ୍ ଚାଲିଥିଲା ଗୋଟେ ଜାଗାରୁ, ମାନେ ସ୍ଥାନୀୟ ପ୍ରତିନିଧି ହୁଅନ୍ତୁ କି ଅଫିସର ହୁଅନ୍ତୁ କି ସରକାର ହୁଅନ୍ତୁ, ସେ ଏବେ ପର୍ଯ୍ୟନ୍ତ ଚୁପ୍ କାହିଁ ବସିଥିଲେ? ସରକାର ତ ଆମର ବିଜେପିର ସରକାର 10 ମାସ ହେଲା ଆସିଲା, ତେଣୁ 10 ମାସ ପୂର୍ବରୁ ଏତେ ବର୍ଷର ସରକାର ଯେଉଁ ବିଜେଡ଼ିର ଥିଲା ସେ କାହିଁକି?
ତ ସେମାନେ ସେଇ ସମୟରେ ମଧ୍ୟ ସେମାନେ ଅଭିଯୋଗ କରିପାରିଥାନ୍ତେ।
ତେଣୁ ଯାହା ବି ହେଉ, ବର୍ତ୍ତମାନ ଘଟଣା ଧରା ପଡ଼ିଛି, ସେଥିରେ ଛୋଟ ନୁହଁ ବଡ଼ ନୁହଁ, ଯିଏ ବି ସମ୍ପୃକ୍ତ ଅଛି ବିଭୂତି ଭାଇ, ମୋ ମତରେ ସେ ଧରାପଡ଼ୁ ଏବଂ କଠିନରୁ କଠିନତର ଦଣ୍ଡ ପାଉ, ଏବଂ ଯେଉଁ ଯେତିକି ବି ଆମର ଲସ୍ ହେଇଛି ଯେଉଁ ଖଣିଜ ସମ୍ପଦର ତାହା ଭରପୁର ହଉ, ଏବଂ ଲୋକ ତାର ସ୍ଥାନୀୟ ଲୋକ, ଯେଉଁ ସ୍ଥାନୀୟ ଲୋକ ସେ ଅଞ୍ଚଳର ଯେଉଁ ଇଏର
ଆଦାୟ କରାଯାଉ।
ମୁଁ ଖାଲି ଗୋଟେ ବିଭୂତି ବାବୁ,
ଭୂତଳ ସମ୍ପଦର ଇଏ, ସେମାନେ ତାର ଲାଭ ପାଆନ୍ତୁ।
ହଁ ହଁ, ସୁଦର୍ଶନ, ହଁ କୁହନ୍ତୁ।
ବିଭୂତି ବାବୁ, ମୁଁ ଖାଲି ସାନ ଭାଇ ପତଞ୍ଜଳିକୁ କହିବାକୁ ଚାହେଁ ଯେ 2 ମାସ କି 3 ମାସ ତଳେ ଆମେ ସମସ୍ତେ ଓଡ଼ିଶାବାସୀ ଦେଖିଲେ ଯେ ଏଇ ଯେଉଁ ମନ୍ତ୍ରୀ ଯିଏ କହୁଛନ୍ତି କାହାକୁ ଛଡ଼ାଯିବନି ବୋଲି, ତାଙ୍କୁ ଦେଖିଲୁ ଆମେ ରାତି 10ଟା 11ଟା ବେଳେ ଯାଉଥିଲେ, ସେ ବାଟରେ ଦେଖିଲେ ବାଲି ଟ୍ରକ୍ ସବୁ, ବାଲି ଡମ୍ପର ସବୁ ଦେଖିଲେ, ସେ ତାକୁ ଧରିଲେ ସେଠି। ଏବଂ ମିଡ଼ିଆ ଗଣମାଧ୍ୟମ ଦିନ ସାରା ତା ପରଦିନ ମଧ୍ୟ ବାରାଉରାଉ ବଜେଇଲେ ଯେ ମନ୍ତ୍ରୀ ଯାଇକି ଧରିଛନ୍ତି, ଦେଖନ୍ତୁ ଶହ ଶହ ବାଲି ଟ୍ରିପ୍ ଧରିଛନ୍ତି ମନ୍ତ୍ରୀ ଯାଇକି। ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ ପତଞ୍ଜଳି ବାବୁ ଯେ ସେ ଯେଉଁ ଧରିଲେ ମନ୍ତ୍ରୀ, କାହାକୁ ଧରିଲେ, କାହାକୁ ନେଇଗଲେ ଥାନାକୁ? ଆଉ ତାପରେ ତା ପଛରେ ଯେଉଁ ସିଣ୍ଡିକେଟ୍ ଅଛି, ଯେଉଁମାନେ ବାଲିକୁ ମାଫିଆ ମାନେ କଣ୍ଟ୍ରୋଲ କରୁଛନ୍ତି, ତାକୁ କାହାକୁ ଧରା ହେଲା କି? ମୁଁ ତ ଜାଣିନି କାହିଁ। ଏଇଟା ଦେଖୁଛୁ ଆମେ।
ନାଇଁ, ଆମେ ମଧ୍ୟ ସୁଦର୍ଶନ ବାବୁ, ଆମେ ମଧ୍ୟ ଯେହେତୁ ନ୍ୟୁଜ୍ 7 ଲଗାତାର ଖବର ପ୍ରସାରଣ କରିଥିଲା, ଆମେ ମଧ୍ୟ ଏ ଖବର ଉପରେ ନଜର ରଖିବୁ ଏବଂ ମନ୍ତ୍ରୀ ଯେଉଁ କଥା ଆଜି କହିଛନ୍ତି ଦୁଇ ମନ୍ତ୍ରୀ, ତାକୁ ମଧ୍ୟ ଆମେ ଫଲୋ କରିବୁ।
ସେଇଥିପାଇଁ ମୁଁ ପତଞ୍ଜଳି କହିବାକୁ ଚାହେଁ ଯେ ଯଦି ନିୟତ ଠିକ ଅଛି ଆମର, ଆମେ ବାସ୍ତବରେ ଚାହୁଁଛୁ ଏ ରାଜ୍ୟର ଖଣିଜ ସମ୍ପଦକୁ ଆମେ ଲୋକଙ୍କ ପାଇଁ ବ୍ୟବହାର କରିବୁ, ଲୁଟ୍ ହେବାକୁ ଦବ ନାହିଁ।
ପ୍ରକୃତରେ ମନ୍ତ୍ରୀ କ'ଣ କରୁଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି, କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ପ୍ରକୃତରେ ଧରାଯାଉଛି ନାହିଁ ନା ନାହିଁ, ଏବଂ ଯେଉଁ ମାଫିଆ ଅଛନ୍ତି ସେମାନଙ୍କ ପାଖରେ ସରକାର ପହଞ୍ଚି ପାରୁଛନ୍ତି ନାହିଁ, ସେ ତାପରେ ମଧ୍ୟ ନିଶ୍ଚିତ ଆମେ ଫଲୋ କରିବୁ। ଆମେ ଆସୁ ଜାନକୀ ବାବୁ, ଯେଉଁ କଥା କହୁଥିଲେ ଆପଣ କିଛି ସମୟ ପୂର୍ବରୁ ଯେ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେଉଁ କଥା କହିଲେ ଦୁଇ ମନ୍ତ୍ରୀ କହିଲେ, ଆପଣଙ୍କୁ ଲାଗୁଛି କି ନାହିଁ ଯେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଉଛି, ଯେଉଁମାନେ ଖଣି ମାଫିଆ ଅଛନ୍ତି, ଯେଉଁଭଳି ଭାବରେ ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି ବା ସରକାରକୁ ନିୟନ୍ତ୍ରଣ କରୁଛନ୍ତି, ଏଭଳି ପରିସ୍ଥିତିରେ ସତ୍ସାହସ କରିବେ? ଯେଉଁ ଭାକୁର କଥା କହୁଛନ୍ତି ସୁଦର୍ଶନ, ବାଳିଆ କଥା କହୁଛନ୍ତି, ତାକୁ ଧରିପାରିବେ?
ସେ କେରାଣ୍ଡି ହଉ କି ଭାକୁର ହଉ, ବାଳିଆ ହଉ, ସେ ତାଙ୍କ ଭାଷାରେ ସେ କହୁଛନ୍ତି। କିନ୍ତୁ ମୁଁ ସୁଦର୍ଶନ ବାବୁଙ୍କୁ ଗୋଟେ କଥା ମଧ୍ୟ ପଚାରିବାକୁ ଚାହୁଁଛି, ବାସ୍ତବରେ ମନ୍ତ୍ରୀ କ'ଣ ଆରେଷ୍ଟ କରିବେ? ଯେଉଁ ବାଳିଆମାନଙ୍କୁ ଧରିବା କଥା କ'ଣ ମନ୍ତ୍ରୀ ଯାଇକି ଆରେଷ୍ଟ କରିବେ? ମନ୍ତ୍ରୀ ତାଙ୍କର ତତ୍ପରତା ପ୍ରକାଶ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାର ଅଛି ପ୍ରଥମ କଥା। ଏବଂ ତାଙ୍କ କଥାଟା ଏବଂ କାମ ଭିତରେ ଯଦି ତଫାତ ନ ରହିଲା ଆମେ ଖୁସି ହେବା। ଯଦି ସେ ବାସ୍ତବରେ ସେ ନିର୍ଦ୍ଦେଶ ଦେବେ, ଯଦି ସେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ, ଡାଇରେକ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ଆଦେଶ ଦେବେ ଏବଂ ଏଇଟାକୁ ସେମାନଙ୍କୁ ତୁରନ୍ତ ଆରେଷ୍ଟ କର, ଏବଂ ଆମେ ଓଡ଼ିଶାବାସୀ ଦେଖିବେ ଯେ ସେମାନେ ଯାଇକି ଜେଲ୍ ଭିତରେ ପଶିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆମେ ସେତେବେଳେ ହିଁ ଜାଣିବା ଯେ ମନ୍ତ୍ରୀଙ୍କ କଥାଟା ଠିକ୍ ରହିଲା ବୋଲିକିରି।
ଅରୁ ବାବୁ, ଆମେ କ'ଣ ଆଶା କରିବା ଯେ ପ୍ରକୃତରେ ସରକାର ଯେଉଁଭଳି ତତ୍ପରତା ପ୍ରକାଶ କରିଛନ୍ତି ଯେ ଆର ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ସ୍ଥିତି ଆସିବ?
କୌଣସି ବି ନିର୍ଣ୍ଣାୟକ ସ୍ଥିତି ଆସିବ ନାହିଁ, କାରଣ ଏମାନଙ୍କର କଥନୀ କରଣୀ ଭିତରେ ଫରକ ରହିଛି। ଏମାନେ କେବଳ ଭାଷଣଜୀବୀର ମନ୍ତ୍ରୀ ବିଧାୟକ, କାରଣ ଖଣି ଲୁଟ୍ ପଛରେ କିଙ୍ଗପିନ୍ ହେଉଛନ୍ତି ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ନେତା। ଏବଂ ଆପଣଙ୍କର ଗଣମାଧ୍ୟମ ବାରମ୍ବାର ଧର୍ମଶାଳା ଘଟଣା ହେଉ, ଧର୍ମଶାଳାର ବିଧାୟକ ଯିଏ ଅଛନ୍ତି ଲିକୁ ସାହୁ ଯେଉଁଭଳି ଭାବରେ ଖଣି ଲୁଟ୍ କରୁଛନ୍ତି, ତାଙ୍କ ଉପରେ ଆଲିଗେସନ ଆସିଲା ପରେ ବି ସେଠି ତଦନ୍ତ ହେଉନାହିଁ, ସେଠି ତାଙ୍କ ଉପରେ ଘଣ୍ଟ ଘୋଡ଼ା ଯାଉଛି। ଆମେ ବାରମ୍ବାର କହୁଛୁ, ଯେଉଁ କଥା ଏମାନେ କହୁଛନ୍ତି ତାହା ଯଦି କାର୍ଯ୍ୟରେ କରିକି ଦେଖେଇବେ ତାହେଲେ କିଛି ହେଇପାରେ, କିନ୍ତୁ ଆମକୁ ଲାଗୁନାହିଁ।
ପତଞ୍ଜଳି ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ଯେ ଆପଣ ନା ଆପଣ ଏଇ ଷ୍ଟୁଡ଼ିଓରେ କହିବେ କି ନାଇଁ, ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିଛନ୍ତି ମନ୍ତ୍ରୀ, ସଚିବ ଯାଇଛନ୍ତି, ଯେ ନିଶ୍ଚିତ ଭାବରେ ଯେଉଁମାନେ ପଛରେ ଅଛନ୍ତି, ବଡ଼ ବଡ଼ ମାଫିଆ ଅଛନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେମାନେ ଦିନେ ନା ଦିନେ ଧରା ପଡ଼ିବେ?
ନା ନା ବିଭୂତି ଭାଇ, ଦେଖନ୍ତୁ, ସୁଦର୍ଶନ ଭାଇ କଥା। ଆଜ୍ଞା। ଏକଦମ ବିଭୂତି ଭାଇ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଯେଉଁ ଆଜି ଆନ୍ତରିକତାର ସହିତ ଦୁଇ ମନ୍ତ୍ରୀ ଯାଇଛନ୍ତି। ଆପଣ ସୁଦର୍ଶନ ଭାଇ କହୁଥିଲେ କେବଳ କୋଇଲା ଲୁହାପଥର ନୁହଁ, ବାଲି ଚୋରି କଥା କହୁଥିଲେ। କିଛି ବର୍ଷ ପୂର୍ବରୁ ବାଲିଟା ଥିଲା ରାଜସ୍ୱ ବିଭାଗ ଅଣ୍ଡରରେ, ଏବେ ସେଟା ଖଣି ବିଭାଗକୁ ଆସିଛି। ମୁଁ ନିଜେ ଆଖି ଆଗରେ ଦେଖିଛି ଭାଇ, ବିଭୂତି ଭାଇ ଦାୟିତ୍ୱ ନେଲା ପରେ ଖଣି ବିଭାଗର ସେ ନିଜେ ବସିକି ମନିଟରିଂ କରୁଛନ୍ତି ପ୍ରତ୍ୟେକ ଜିଲ୍ଲାକୁ। ତାଙ୍କର ଯେଉଁ ଖଣିର ଯେଉଁମାନେ ଅଧିକାରୀ ଅଛନ୍ତି, ପ୍ରତ୍ୟେକ ଜାଗାରେ ଯେଉଁ ବେଆଇନ ବାଲି ବୁହା ହେଉଛି ସବୁ ନଦୀ ଗର୍ଭରୁ, ମାନେ ବାରମ୍ବାର ତାଗିଦ କରୁଛନ୍ତି। ମୁଁ ଆଖି ଆଗରେ ଦେଖିଛି ଏବଂ ମୋ ନିଜ ଜିଲ୍ଲାର ମୁଁ ଗୋଟେ ଥର ଗୋଟେ ଅଭିଯୋଗ କରିଥିଲି ହେଇତ।
ତାଗିଦ କଲେ କ'ଣ ହେବ? ତାଗିଦ କଲେ କ'ଣ ହେବ?
ଆପଣଙ୍କର
କାର୍ଯ୍ୟାନୁଷ୍ଠାନ ଦରକାର।
ଆଉ ଯେଉଁ
ବିଧାୟକଙ୍କର ଖଣି ବାଲି ମାଫିଆଠୁ ପଇସା ନେବାର ଭିଡ଼ିଓ ଭାଇରାଲ
ଟିକେ
ଏବେକା ଘଟଣାରେ ମୁଁ 100% ମାନେ ମୁଁ ଅଛି, ମୋର ବିଶ୍ୱାସ ଅଛି ସରକାର ଉପରେ।
ଅଛି।
ଆଜି ଯେଉଁ ତତ୍ପରତା ଦେଖାଯାଇଛି, ଯେଉଁ ଦୁଇ ମନ୍ତ୍ରୀ ଯାଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ବି ଯାଇଛନ୍ତି, ମୋର ଆମ ସରକାରଙ୍କ ଉପରେ ପୁରା ବିଶ୍ୱାସ ଅଛି। କେବଳ ଛୋଟ ମାଛ କଥା ନୁହଁ, ବଡ଼ ମାଛମାନେ ଧରା ପଡ଼ିବେ ଏବଂ ସମସ୍ତେ ଦଣ୍ଡିତ ହେବେ।
ସୁଦର୍ଶନ ବାବୁ, ଆପଣଙ୍କର ଶେଷ ମତାମତ ନେବି ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ନାଇଁ ଧରା ପଡ଼ିବ ଏବଂ ସେ ସମୟ ଆସିବ, ଆପଣ ଦେଖିବେ, ଆମେ ମଧ୍ୟ ଦେଖିବୁ?
ଦେଖନ୍ତୁ, ଜାନକୀଶ ବାବୁ କି ପତଞ୍ଜଳି ବାବୁ ଖୁସି ହେଉଛନ୍ତି ଯେ ମନ୍ତ୍ରୀ ଯାଉ ଗଲେ, ମନ୍ତ୍ରୀ ବୁଲିଲେ, ସରଜମିନ ତଦନ୍ତ କଲେ, ଚାରିଜଣଙ୍କୁ ଗିରଫ କରେଇଦେଲେ। ତାଙ୍କ ଖୁସିରେ ମଧ୍ୟ ମୁଁ ଭାଗିଦାର। ହଁ, ମୋତେ ବି ଖୁସି ଲାଗୁଛି, ଭଲ ଲାଗୁଛି, ଯାହା ହଉ ମନ୍ତ୍ରୀ ନିଜେ ଯାଇଛନ୍ତି। କିନ୍ତୁ ମୋର ସଂଶୟ ହେଉଛି ଏହା ଯେ ମୁଁ ଆଗରୁ ଦେଖିଛି ମନ୍ତ୍ରୀଙ୍କୁ, ସିଏ ବାଲି ଟ୍ରକ୍ ଧରିଲେ, କିନ୍ତୁ ବାଲିର ମାଫିଆମାନଙ୍କୁ ଧରିଲେ ପାରିଲେ ନାହିଁ, ବାଳିଆକୁ ଛାଡ଼ିଦେଲେ, ଦଣ୍ଡିକରିକୁ ଧରିଲେ। ତ ସେଇ ଦୃଷ୍ଟିରୁ ମୋର ସଂଶୟ ହେଉଛି, ଖାଲି ମୋର ନୁହଁ, ଓଡ଼ିଶାବାସୀଙ୍କ ସଂଶୟ ହେଉଛି।
କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି, କେବେ ଗ୍ରହଣ କରାଯାଉଛି ଏବଂ ଆ ପଛରେ ଯେଉଁମାନେ ପ୍ରକୃତରେ ଲୁଟ୍ ପଛରେ ସମ୍ପୃକ୍ତ ଅଛନ୍ତି ସେମାନେ ପ୍ରକୃତରେ ଧରା ପଡ଼ୁଛନ୍ତି ନା ନାହିଁ, ତାକୁ ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସିଲେ, ମୋ ଘମାସାନରେ ଭାଗ ନେଲେ। ସମୟ ଶେଷ ହୋଇଛି, ଘମାସାନକୁ ଏଇଠି ରଖୁଛୁ।